ପୁଣି ଦେଶକୁ ଘାରିଲା ଭାଇରସ୍ ଚିନ୍ତା। ଭାରତର ୪ ରାଜ୍ୟରେ ୬ ଆକ୍ରାନ୍ତ ଚିହ୍ନଟ। ଆଗକୁ ଲକଡାଉନ୍ ଲାଗୁ ନେଇ ବଢ଼ିଲା ଆଶଙ୍କା। ବେଙ୍ଗାଲୁରୁ 2 ଜଣ ଶିଶୁ, ଚେନ୍ନାଇରୁ 2 ଜଣ ଏବଂ ଅହମ୍ମଦାବାଦରୁ ଜଣେ 2 ମାସର ଶିଶୁ ଏବେ ଏଚ୍ଏମ୍ପିଭିରେ ଆକ୍ରାନ୍ତ ହୋଇଛନ୍ତି। କୋଲକାତାରେ ମଧ୍ୟ 6 ମାସର ଶିଶୁ ଶରୀରରେ ଏଚ୍ଏମ୍ପିଭି ଚିହ୍ନଟ ହୋଇଛି। ଦେଶରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଜାଣିବା ଏହି ଭୂତାଣୁର ଲକ୍ଷଣ କ'ଣ। ଠିକ୍ କରୋନା ପରି ଲକ୍ଷଣ: ପ୍ରବଳ ଜ୍ୱର ଓ ଖାସ, ନିଶ୍ୱାସ ନେବାରେ କଷ୍ଟ, ଫୁସଫୁସରେ ସଂକ୍ରମଣ, ନାକ ବନ୍ଦ ଓ ଗଳାରେ ଯନ୍ତ୍ରଣା, ସଂସ୍ପର୍ଶରେ ବ୍ୟାପେ ସଂକ୍ରମଣ। ବଡ଼ କଥା ହେଲା, ଦେଶର ତେବେ କୌଣସି ଆକ୍ରାନ୍ତର ଟ୍ରାଭେଲ ହିଷ୍ଟ୍ରି ନଥିଲା। ଏହି ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ଏବେ ବଢ଼ିବାରେ ଲାଗିଛି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିସାରିଛନ୍ତି। କର୍ଣ୍ଣାଟକ ସରକାର ଲୋକଙ୍କ ମାସ୍କ ପିନ୍ଧିବା ପାଇଁ ଏବେ ଅପିଲ କରିଛନ୍ତି। ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ କଟକଣା ଲାଗିଛି। ଏଚ୍ଏମ୍ପିଭି ନୂଆ ଭୂତାଣୁ ନୁହେଁ, 2001ରେ ପ୍ରଥମ ଚିହ୍ନଟ ହୋଇଥିଲା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଆଇସିଏମ୍ଆର୍, ଏନ୍ସିଡିସି ତୀକ୍ଷ୍ଣ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।